ଦୁର୍ଗା ପୂଜାର କିଛି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏବେ ବି ଜାଣିନୁ। ଆପଣମାନଙ୍କ ମଧ୍ୟରୁ ହୁଏତ କିଛି ଜଣ ଜାଣିଥିବେ। ଆମେ କିଛି ଅଜଣା କଥା ଜାଣିବା, ସତରେ କ'ଣ ମା ମଣ୍ଡପକୁ ଆସନ୍ତି କି ନାହିଁ? ମୋ ସହିତ ପୂଜକ ଆଦିତ୍ୟ ମହାପାତ୍ର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ସ୍ୱାଗତ କରୁଛି।
ଆଜ୍ଞା, ମାଙ୍କର ମହାଷଷ୍ଠୀରୁ ପୂଜା ଆରମ୍ଭ ହୁଏ। ଷଷ୍ଠୀ ଦିନ ମାଙ୍କୁ ବିଲ୍ୱ ଗଛରୁ, ବେଲ ଗଛରୁ ଆବାହନ କରାଯାଇଥାଏ। ମା ସବୁବେଳେ ଯେହେତୁ ବେଲ ଗଛରେ ରହିଥାନ୍ତି, ବେଲ ଗଛକୁ ମାଙ୍କର ଆସ୍ଥାନ, ତାଙ୍କର ରହିବା ସ୍ଥାନ ବୋଲି ଜଣାଯାଏ। ବିଲ୍ୱ ବୋଧନ ହେଇଥାଏ। ବେଲ ଗଛରୁ ବରଣୀ କରିକି, ବୋଧନ କରିକି ମାଙ୍କୁ ଅକାଳ ବୋଧନ କରାଯାଏ। ମାଙ୍କର ପ୍ରକୃତ ପୂଜାର ସମୟ ହେଉଛି ବାସନ୍ତିକ ଦୁର୍ଗା ପୂଜା, ଯାହାକି ଚୈତ୍ର ମାସରେ ହୁଏ। ଏଇଟା ହେଉଛି ଶାରଦୀୟ ନବରାତ୍ର, ଯାହା ଆରମ୍ଭ ହୋଇଥିଲା ରାମଙ୍କ ସମୟରେ। ରାମ ଯେତେବେଳେ ରାବଣଙ୍କୁ ବଧ କରିବାକୁ ଚାହିଁଲେ, ସେହି ସମୟରେ ସିଏ ଚେଷ୍ଟା କରିଥିଲେ ଯେତେବେଳେ ରାବଣଙ୍କୁ ବଧ କରିବା ପାଇଁ, ରାବଣଙ୍କ ପାଖରେ ମାଙ୍କ ଆଶୀର୍ବାଦ ଥିଲା। ତେଣୁ ରାମ ତାରାଙ୍କୁ ଆବାହନ କରିଥିଲେ, ଅକାଳ ବୋଧନ କରିଥିଲେ ଏବଂ ମାଙ୍କୁ ପୂଜା କରିଥିଲେ। ଏମିତି ବି କୁହାଯାଏ ଯେ ରାମ ନିଜର ଆଖିଟିକୁ ଦେବା ପାଇଁ ବସିଥିଲେ ମାଙ୍କୁ ଏବଂ ମା ତାରା ତାଙ୍କୁ ସେତେବେଳେ ଅଟକେଇଥିଲେ। ଯେତେବେଳେ ପଦ୍ମଫୁଲ ଯାଚିବା ପାଇଁ ରାମ ଚାହାନ୍ତି, ସେତେବେଳେ ତାରା ତାଙ୍କର ସେ ଫୁଲ ଗୁଡ଼ିକୁ ଚୋରେଇ ନିଅନ୍ତି, ତାଙ୍କର ଭକ୍ତିର ପରାକାଷ୍ଠା ଦେଖିବା ପାଇଁ, ଭକ୍ତିର ପରୀକ୍ଷା ନେବା ପାଇଁ। ତେଣୁ ସେହି ସମୟରେ ତାରାଙ୍କ ପାଖରେ ଯେତେବେଳେ ସେ କହିଲେ, ମୋତେ ତ ରାଜୀବଲୋଚନ ଡାକନ୍ତି, ମୋତେ ତ ପଦ୍ମଲୋଚନ କୁହନ୍ତି, ତେଣୁ ମୁଁ ମା ଆପଣଙ୍କୁ ମୋ ଆଖି ଦେଇଦେଉଛି। ତେଣୁ ଆଖି ଦେବାକୁ ଗଲାବେଳକୁ ମା ତାଙ୍କୁ ଅନୁଗ୍ରହ କରି କହିଲେ, ଏଥର ମୁଁ ତୁମକୁ ଆଶୀର୍ବାଦ କରିବି, ତୁମର ଜନ୍ମ ରାବଣ ବଧ ପାଇଁ। ଏବଂ ତାଙ୍କରି କୃପାରେ, ମାଙ୍କ କୃପାରେ, ମାତୃ କୃପାରେ ସିଏ ରାବଣଙ୍କୁ ବଧ କରିପାରିଥିଲେ।
ଆମେ ସମସ୍ତେ ଜାଣିଛୁ ଦୁର୍ଗା ପୂଜା ମାନେ ମା ରାବଣକୁ ବଧ କରିଥାନ୍ତି, ମହିଷାସୁରକୁ ବି ବଧ କରିଥାନ୍ତି, ମହିଷାସୁରକୁ ବଧ କରିଥାନ୍ତି। କିନ୍ତୁ କଥା ହେଉଛି, ମାଙ୍କୁ ଯେତେବେଳେ ମଣ୍ଡପ ଉପରେ ଆବାହନ କରାଯାଏ, ମାଙ୍କୁ ଚକ୍ଷୁଦାନ କରାଯାଏ, ସତରେ କ'ଣ ମା ଆସିଥାନ୍ତି? ସତରେ କ'ଣ ମୂର୍ତ୍ତି ମଧ୍ୟରେ ମା ଜୀବନ୍ତ ଥାନ୍ତି? ମା କ'ଣ ଭକ୍ତମାନଙ୍କୁ ଦେଖିପାରନ୍ତି? କେମିତି ଆମେ ଜାଣିବା କି ମା ଆମକୁ ଦେଖୁଛନ୍ତି?
ଦେଖନ୍ତୁ, ସପ୍ତମୀର ସକାଳୁ ସୁପ୍ରଭାତରେ ସକାଳୁ ସକାଳୁ ପୂଜାଟା ହେଇଥାଏ। ସପ୍ତମୀରେ ମାଙ୍କର ପ୍ରଥମେ ନବପତ୍ରିକା, ଯିଏ ହେଉଛନ୍ତି 9ଟା ଗଛ ବେଲଗଛ ସହ ବନ୍ଧା ହେଇଥାନ୍ତି, ତାଙ୍କର ସ୍ନାନ ହେଇଥାଏ। ଏହାପରେ ମାଙ୍କର ଚକ୍ଷୁଦାନ ହେଇଥାଏ ମୂର୍ତ୍ତିରେ। ଯେତେବେଳେ ଚକ୍ଷୁଦାନ ହେଇଥାଏ, ସେତେବେଳେ ମାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ହେଇଥାଏ। ପ୍ରାଣ ପ୍ରତିଷ୍ଠା ସମୟରେ ମାଙ୍କ ସମ୍ମୁଖରେ ଆମେ ରଖିଥାଉ ଗୋଟିଏ ଦର୍ପଣ, ଯାହା 3 ଦିନ ଗୋଟିଏ ସ୍ଥାନରେ ରହିଥାଏ। ସେଇଥିରେ ମାଙ୍କର ମହାସ୍ନାନ ପୂଜା ହୁଏ। ଆମେ ସେଇ ଦର୍ପଣରେ ଯେତେବେଳେ ମାଙ୍କର ପ୍ରତିବିମ୍ବ ବା ରିଫ୍ଲେକ୍ସନ୍ ଦେଖୁ, ଆମେ ଜାଣୁ ଯେ ମା ଆସିଲେ। ଠିକ୍ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସେଥିରେ ରିଫ୍ଲେକ୍ସନ୍ ନଥାଏ। ପୁଣି ଯେତେବେଳେ ଦଶମୀରେ ମାଙ୍କର ବିସର୍ଜନ ହୁଏ, ଦହି ପଖାଳ ଖାଇସାରିଲା ପରେ ଭକ୍ତମାନଙ୍କଠୁ ବିଦାୟ ନେଇ ଯେତେବେଳେ ମାଙ୍କର ବିସର୍ଜନ ହୁଏ, ଆପଣ ଦେଖିବେ ସେ ଦର୍ପଣ ପ୍ରତିବିମ୍ବ ଆଉ ନଥିବ। ଦର୍ପଣ ଥିବ ସତ, ମାଙ୍କର ପ୍ରତିବିମ୍ବ ନଥିବ। ତେଣୁ ମା ଅଛନ୍ତି ବା ନାହାନ୍ତି, ଆମେ ସେଇଥିରୁ ଜାଣିପାରୁ।
ତେବେ ସବୁଠି ପ୍ରାୟ ମା ଦୁର୍ଗାଙ୍କୁ ଆବାହନ କରାଯାଉଛି। ତେବେ ଲୋକଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ଥାଏ କି ମା ଆମକୁ ଦେଖିପାରୁଛନ୍ତି ନା ନାହିଁ? ଆଉ କିଛି ମହିମା ରହିଛି କି? ଏଇ ଯେଉଁ ଦଶହରା ପର୍ଯ୍ୟନ୍ତ ପୂଜା ରହିବ, ମାଙ୍କର ଆଉ କ'ଣ କ'ଣ ସବୁ ରହିଛି ନୀତିକାନ୍ତି ଏବଂ ସତରେ ମାଙ୍କର କ'ଣ ସେ ମହିମାଟି ବିଷୟରେ ଟିକେ କହିବେ?
ଆଜ୍ଞା, ମହାସପ୍ତମୀରେ ମାଙ୍କର ପ୍ରଥମ ପୂଜା ହେଇଥାଏ। ସେଠି ସବୁ ପ୍ରାଣ ପ୍ରତିଷ୍ଠା ହେବ ଏବଂ ମହାସପ୍ତମୀରେ ମା ଭୋଗ ଖାଆନ୍ତି। ପୁଣି ସେମିତି ମହାଷ୍ଟମୀରେ ଷୋଡ଼ଶ ଉପଚାର ପୂଜା ହୁଏ। 16ଟି ଉପଚାର, 16ଟି ଦ୍ରବ୍ୟ ତାଙ୍କୁ ଦିଆଯାଏ ଏବଂ ମା ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ମହାଷ୍ଟମୀରେ ସନ୍ଧି ପୂଜା ଗୋଟେ ଅଧିକ ପୂଜା 45 ମିନିଟ୍ର ତାହା ହେଇଥାଏ। ମହାନବମୀରେ ସେମିତି ମାଙ୍କର ତ୍ରିଦିନାତ୍ମକ ମାଙ୍କ ପାଖରେ ସମାନ ଭାବରେ ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା। କେବଳ ମହାଅଷ୍ଟମୀରେ ମାଙ୍କର କିଛି ବିଶେଷ ପୂଜା ରହିଛି। ଦଶମୀରେ ହୋଇଥାଏ ଅପରାଜିତା ପୂଜା। ସମସ୍ତଙ୍କୁ ଅପରାଜିତା ମା ଆଶୀର୍ବାଦ କରିଥାନ୍ତି କି ସେମାନେ ନିଜ ଜୀବନରେ ଯେଉଁଠି ବି ଯାଉଛନ୍ତି, ସେଠି ଅଜୟ ହୁଅନ୍ତୁ ଏବଂ ସେଠି ତାଙ୍କର ବିଜୟ ହେଉ, ପରାଜୟ ନ ହେଉ। ତେଣୁ ମା ହେଉଛନ୍ତି ବିଜୟଦାତ୍ରୀ। ତେଣୁ ବିଜୟା ଦଶମୀରେ ତାକୁ ବିଜୟା ଦଶମୀ କୁହାଯାଏ। ମାଙ୍କ ନିକଟରେ ଦହି ପଖାଳ ଭୋଗ ହୋଇଥାଏ ଏବଂ ତା ତତ୍ପରେ ମାଙ୍କର ବିସର୍ଜନ ହୋମ ହେଇକି ମାଙ୍କର ସମ୍ପୂର୍ଣ୍ଣ ବିସର୍ଜନ ହୋଇଥାଏ। ଏତିକି ଆମର ଓଲ୍ଡ ଷ୍ଟେସନ ବଜାରରେ ଆମର ଏତିକି ନୀତି ପାଳନ କରାଯାଏ। ଭକ୍ତମାନଙ୍କ କଥା ପଚାରୁଥିଲେ। ଭକ୍ତମାନେ, ଆପଣ ଯେତେବେଳେ ଭକ୍ତମାନେ ଦର୍ଶନ କରନ୍ତି, ମା ଆମର ଏତେ ଜୀବନ୍ତ, ତାଙ୍କ ମୁଖକୁ ଆପଣ ଚାହିଁବେ, ସେ ଏତେ ଜୀବନ୍ତ, ସେ ଭକ୍ତଙ୍କୁ ଚାହିଁ ହସି ଦିଅନ୍ତି। ଜଣେ ତାଙ୍କୁ ଯେଉଁ ଭାବରେ ଚାହିଁବ, ମା ତାକୁ ସେଇ ଭାବରେ ଦର୍ଶନ ଦେବେ। ଜଣେ ତାଙ୍କୁ ଉଗ୍ର ରୂପରେ ଚାହିଁଲେ ସେ ଉଗ୍ର ହେଇଯିବେ। ଜଣେ ତାଙ୍କୁ ଶାନ୍ତ ମୂର୍ତ୍ତିରେ ଦେଖିଲେ ବା ମା ଭଳିଆ ଦେଖିଲେ, ସେ ମା ଭଳିଆ ଦର୍ଶନ ଦିଅନ୍ତି।
ଶୁଣିଲେ ତ ମାଙ୍କ ମହିମା। ସତରେ ମଣ୍ଡପରେ ମା ସବୁ ଭକ୍ତଙ୍କୁ ଜଳ ଜଳ କରି ଦେଖନ୍ତି ଆଉ ସବୁ ଭକ୍ତମାନଙ୍କର ସୁଖ ଦୁଃଖ ସବୁ ବୁଝନ୍ତି, ମନସ୍କାମନା ବି ପୂର୍ଣ୍ଣ କରନ୍ତି। ମାଙ୍କ ବିଷୟରେ ଅନେକ ଗୁଡ଼ିଏ ଅକୁହା କଥା ଆମେ ମଧ୍ୟ ଆଜି ଜାଣିଲୁ, ଆପଣମାନେ ବି ଜାଣିବାକୁ ପାଇଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।